ଗତ 21 ତାରିଖ ଠାରୁ ବାଲେଶ୍ୱର ବାମପଦା ସ୍ଥିତ ନୋସି ବିଜନେସ୍ ପାର୍କରେ ଆରମ୍ଭ ହୋଇଥିବା ତିନିଦିନିଆ ବିଶାଳ ରୋଜଗାର ମେଳା ରବିବାର ଦିନ ଉଦଯାପିତ ହୋଇଯାଇଛି। ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ଅଧୀନସ୍ଥ National Skill Development Corporation Skill India ମିଶନର ଅଂଶ ସ୍ୱରୂପ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ତିନିଦିନିଆ ରୋଜଗାର ମେଳାରେ ମୋଟ 1516 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି।
ନରେନ୍ଦ୍ର ମୋଦି ସମସ୍ତ ଯୁବକମାନଙ୍କୁ ଯେଉଁ ଏକତ୍ରିତ କରିପାରୁଛନ୍ତି, ସୁଯୋଗ ସୃଷ୍ଟି କରୁଛନ୍ତି, ଯେଉଁ ସବୁ କଳକାରଖାନାମାନଙ୍କୁ ନେଇକି, ଇଣ୍ଡଷ୍ଟ୍ରିମାନଙ୍କୁ ନେଇକି, ଯେଉଁଭଳି ସ୍କିଲ୍ ଇଣ୍ଡିଆ ହଉ, ଏଠି ବି ମଧ୍ୟ ଅନେକ ଯେଉଁମାନେ ପିଲାମାନେ ପାଠ ପଢ଼ିଛନ୍ତି, ଟେକ୍ନିକାଲ ITI ହଉ, ଡିପ୍ଲୋମା ହଉ, ପାଠ ପଢ଼ିପାରନ୍ତି ଗରିବ ପିଲାମାନେ, ତାଙ୍କ ପାଇଁ ବି ବିନା ପଇସାରେ ହରିଜନ ଆଦିବାସୀ ପିଲାମାନେ ବି ଆପଣ ଏଠି ପଢ଼ିପାରିବେ, ସେମିତି ବି ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ନିଶ୍ଚିତ ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛୁ, ସରକାରଙ୍କର, କେନ୍ଦ୍ର ସରକାରଙ୍କ ଯେଉଁପରି ଭାବରେ ସୁଯୋଗ ସୃଷ୍ଟି କରିଛନ୍ତି।
ଚୟନ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଫର ଲେଟର ପ୍ରଦାନ କରିଥିଲେ। ଏହି ତିନିଦିନିଆ ରୋଜଗାର ମେଳାରେ ମୋଟ 6500 ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ରତ୍ନାକର ପାଣିଗ୍ରାହୀ ଉପସ୍ଥିତ ରହି ଏହି ମେଳାକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମ କହିଥିଲେ, ବେକାରୀ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଦେଶର ବିଭିନ୍ନ ଜାଗାରେ ରୋଜଗାର ମେଳା କରାଯାଇ ଏହା ମାଧ୍ୟମରେ ଯୁବପିଢ଼ିମାନଙ୍କୁ ରୋଜଗାରର ସୁଯୋଗ ଦିଆଯାଉଛି।
ଏଇ ଯେଉଁ ବାଲେଶ୍ୱର ରେମୁଣା ବ୍ଲକରେ ଯେଉଁ ସ୍କିଲ୍ ଇଣ୍ଡିଆ ଆସିଛି, ଯେଉଁ ବେକାରୀ ରୋଜଗାର ପିଲାଙ୍କ ପାଇଁ ବହୁତ ଭଲ ସଂସ୍ଥା ଆସିଛି। ତ ମୁଁ ନିଜେ ଶ୍ରୀରାମ ଇନ୍ସୁରାନ୍ସରେ ଆପ୍ଲାଏ କରିଥିଲି, ତ କ୍ୱାଲିଫାଏ ବି ହେଇସାରିଛି, ଆପଏଣ୍ଟମେଣ୍ଟ ବି ମିଳିସାରିଛି ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ। ତ ଭଲ ଡେଭଲପମେଣ୍ଟ ଆସିଛି ରେମୁଣା ସଂସ୍ଥାକୁ। ଗାଁ ଗାଁ ପାଇଁ ବହୁତ ପିଲା ବି ଏଠି ଆପଏଣ୍ଟ କରିଥିଲେ, ତ ପାଇ ବି ଛନ୍ତି, ତ ସେମାନେ ବହୁତ ଖୁସି ଅଛନ୍ତି। ଆଉ thanks for Modi, ଏଇ ଯେଉଁ ଆପଏଣ୍ଟମେଣ୍ଟ ଅପରଚ୍ୟୁନିଟି ଆଣିଛି ଗାଁ ଗାଁ ପିଲାମାନଙ୍କ ପାଇଁ, ଯେତିକି ମାନେ ବେରୋଜଗାରୀ ଅଛନ୍ତି ସମସ୍ତଙ୍କ ପାଇଁ ବହୁତ ହେଲ୍ପ। ତ ଲାଷ୍ଟ ମନ୍ଥ 22,000 ପାଇଁ ଆମର ସାଲାରୀ ଅଛି। ତ ଷ୍ଟାର୍ଟିଂ ଟ୍ରେନିଂ ଦେବେ, ଟ୍ରେନିଂ ପରେ ସାଲାରୀ। ଜବ୍ ପାଇଁ ବହୁତ ଖୁସି ଅଛି, କାହିଁକିନା ମୋର ତ ଏଇ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା ନା, ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ କମ୍ପିଟେଟିଭ୍ ଲାଇନ୍ରେ ଲାଗିଥିଲି, ତ ଏବେ ଜବ୍ ପାଇଁ ବହୁତ ଖୁସି ହେଲା, ପାର୍ଟ ଟାଇମ୍ ଜବ୍ ବି ଲାଗିଗଲା ଆଉ କ'ଣ।
ଏହି ବିଶାଳ ରୋଜଗାର ମେଳାରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର 50ରୁ ଉର୍ଦ୍ଧ୍ୱ କମ୍ପାନୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନରେ 40 କମ୍ପାନୀ ଅଂଶଗ୍ରହଣ କରିଥିବା ବେଳେ ଦ୍ୱିତୀୟ ଦିନରେ ଆଉ 10 କମ୍ପାନୀ ଯୋଡ଼ି ହୋଇଥିଲେ। ଅଷ୍ଟମ, ଦଶମ, ଦ୍ୱାଦଶ ପାସ୍, ITI, ଡିପ୍ଲୋମାଧାରୀ, ଦକ୍ଷତାଧାରୀ ଏବଂ ସ୍ନାତକ ଶିକ୍ଷା ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀଙ୍କୁ ଏହି କମ୍ପାନୀମାନେ ସିଧାସଳଖ ନିଯୁକ୍ତି ପ୍ରଦାନ କରିଥିଲେ।
ଇଏ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରିର ରୋଜଗାର ମେଳା। National Skill Development Council ତାର କୋଅର୍ଡିନେଟର ବା ତାକୁ କୋଅର୍ଡିନେଟ୍ କରୁଛି। ଆଉ ଯେଉଁ ଯେଉଁ ଅର୍ଗାନାଇଜେସନ୍ ମାନେ ଚାକିରି ଦେଇପାରିବେ, ତାଙ୍କୁ ସ୍କିଲ୍ ମେନ୍ ପାୱାର ଦରକାର, ତାଙ୍କର ସାଙ୍ଗରେ କୋଅର୍ଡିନେଟ୍ କରିକିରି ଆପଣଙ୍କର ପ୍ଲେସମେଣ୍ଟ କରାହେଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ଭାବରେ ସ୍କିଲ୍ ମିନିଷ୍ଟ୍ରିର ଏତାର ଶ୍ରେୟ ନେବ, ଏଥର ଆଉ କିଏ ନେବ? ଆଉ ଏଟା ଗୋଟେ ଜାଗାରେ ହେଉନାହିଁ। ମୁଁ ଆପଣଙ୍କୁ ଫିଗର ଦେଖାଉଥିଲି, ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା 322ଟା ଜାଗାରେ ଏଟା ହେଇସାରିଛି ଏବଂ ଓଡ଼ିଶାରେ ମଧ୍ୟ 24ଟା ଜାଗାରେ ଏ ପ୍ରକାର ହେଇସାରିଛି। ଆଉ ଏତାର ଦ୍ୱାରା ବହୁତ ଲୋକ ଆପଣଙ୍କର ଚାକିରି ପାଉଛନ୍ତି, ତାଙ୍କର ରାସ୍ତା କେଉଁ ରାସ୍ତାରେ ସେମାନେ ଯିବା କଥା ସେମାନେ ଜାଣିପାରୁଛନ୍ତି। ଏଇଟା ଆପଣଙ୍କର ମୁଦ୍ରାକୁ ଛାଡ଼ିକିରି ମୁଁ କହୁଛି, ମୁଦ୍ରାରେ ଯେଉଁମାନେ ନେଉଛନ୍ତି ସେମାନେ ତ ନିଜେ ଚାକିରି କରୁଛନ୍ତି, କିଛି ଜଣେ ଦୁଇ ଜଣଙ୍କୁ ବି ସେଥିରେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି। ଏ ପ୍ରକାର ଯଦି ଦେଖାଯାଏ ତାହେଲେ ଓଡ଼ିଶାରେ ମଧ୍ୟ ଏକ୍ଜାକ୍ଟ ଫିଗର ମୋର ପାଖରେ ନାହିଁ, ମୁଁ କହିପାରିବିନି କେତେ ଲୋକଙ୍କୁ ହେଇଛି, ମିନିଷ୍ଟ୍ରି ବାଲା କହିବେ। କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଆଇଡ଼ିଆ, ଇଏ ବହୁତ ଲାଭଦାୟକ ହେଉଛି ଲୋକଙ୍କର ପାଇଁ।